ପ୍ରଥମେ ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ରାତି ଅଧେ ମରକ ମୋର ହସ ଖୁସି।
ଆଜି ଆମର ବାଘାଯତିନ ଲୋକନାଟ୍ୟର ପ୍ରଥମ ନାଟକ ଦେଇଦେଲେ ସରିଯିବ।
ଖୁସିର ସଂସାରରେ
ସୁନ୍ଦର ନାଟକଟି ଲେଖିଛନ୍ତି ସନ୍ତୋଷ ଦାସ, ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ମହାନ୍ତି।
ସବୁ ବାପା ମା ମାନେ ଚାହାନ୍ତି ହଉ, ବାପା ମାଙ୍କର ନାଁ ରଖୁ।
ନାଟକଟି ଗୋଟେ ଭିନ୍ନ ଧରଣର ନାଟକ। ଏ ନାଟକରେ ଉଭୟଙ୍କ ସମସ୍ତଙ୍କର ଭଲ ପାଇବା ରହୁଛି। ସମସ୍ତଙ୍କ କ୍ୟାରେକ୍ଟର ବହୁତ ମଜବୁତ ହେଇଛି, ବହୁତ ସୁନ୍ଦର ହେଇଛି ନାଟକଟି। ନାଟକଟି କଣ, ଗୋଟେ ମା ଗୋଟେ ପୁଅକୁ ଦେଇଦେଲେ ସରିଯାଉଛି, ଗୋଟେ ପ୍ରେମିକା ତା ପ୍ରେମିକକୁ ଦେଇଦେଲେ ସରିଯାଉଛି କି, ଗୋଟେ ଭାଇ ତା ଭଉଣୀକୁ ଦେଇଦେଲେ ସରିଯାଉଛି।
ହେଲେ ମୁଁ ଏମିତି ଗୋଟାଏ ବାପା ମାଙ୍କ ଠାରୁ ଏତେ
ଠିକ ଏମିତି ନେଇକି ସୁନ୍ଦର ନାଟକଟି ହେଇଛି, ବଢିଆ ହେଇଛି ନାଟକ।
ଆରେ, ମୁଁ ପରା ତୋ ମା।
ଏ ନାଟକର ମୁଖ୍ୟ ଚରିତ୍ରରେ ମୁଁ ଅଛି, ନାୟକ ଚରିତ୍ର। ପ୍ରଥମେ କ୍ୟାରେକ୍ଟରଟି ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଉଛି, କାହିଁକିନା ସେ ସମାଜର ସବୁ ନାରୀମାନଙ୍କଠୁ ଧୋକା ଖାଇଛି, ନାରୀମାନଙ୍କୁ ଭଲ ଭାବରେ ପରଖିଛି, ନାରୀମାନେ ସମସ୍ତେ କୋଉ ଭଳି, ଆଜିକାଲିର ନାରୀମାନେ କୋଉ ଭଳି ଧୋକା ଦଉଛନ୍ତି, ସେସବୁ କଥାକୁ ଚିନ୍ତା କରି ସେ ନିଜେ ନିଷ୍ପତ୍ତି ନେଇଛି, ମୁଁ କେବେ ବିବାହ କରିବିନି ଜୀବନରେ।
ନିଶ୍ଚୟ କିଛି ରହିଛି, କାହିଁକି ନା ପ୍ରଥମ ହେଉଛି ନାମକରଣ। ନାମକରଣ ଗୋଟେ ଏମିତି ହେଇଛି, ଲୋକ ଯିଏ ଶୁଣିବ ନିଶ୍ଚୟ ଆସିବାକୁ ବାଧ୍ୟ ହେବ। କାରଣ ନାଁଟା ରହିଛି ଦେଇଦେଲେ ସରିଯିବ। କ'ଣ କିଏ ଦେଇଦେଲେ ସରିଯାଏନି, ତାର ପ୍ରମାଣ ଦେଇଛନ୍ତି ସନ୍ତୋଷ ଦାସ, ଯେଉଁଟା ଆମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ସାର୍। ନାଟକଟି ପ୍ରାୟ ନିଶ୍ଚିତ ଭଲ ହେବ, କାରଣ ମୋ କଥା ତ ମୁଁ କହୁଛି, ମୁଁ ଗୋଟେ ନୂଆ ଚରିତ୍ରରେ ଉତ୍ତୀର୍ଣ୍ଣ ହେଇଛି ଅବଶ୍ୟ, କାରଣ ମୁଁ ପଜିଟିଭ କ୍ୟାରେକ୍ଟର କରେ। ଏଥରକ ସବୁ ମୋତେ ସାର୍ ନେଗେଟିଭ ଚରିତ୍ରଟେ ଦେଇଛନ୍ତି। ଯାହା ମୁଁ ଭାବୁଛି, ଯେତେ ଦୂର ବିଶ୍ୱାସ, ଦର୍ଶକ ନିଶ୍ଚୟ ଭଲ କହିବେ ନାଟକଟି, କାହିଁକି ନା ବାଘାଯତିନ ଲୋକନାଟ୍ୟ ଗୋଟେ ଏମିତି ଯାତ୍ରା ଅନୁଷ୍ଠାନ, ଏଠି ସମସ୍ତେ ନିଆରା କିଛି ଦେଖନ୍ତି। ଏଥର ଦର୍ଶକ ବି ନିଆରା ଦେଖିବେ। ଟିମ୍ଟି ବଢ଼ିଆ ଟିମ୍ ଅଛି, ଆଉ ନାଟକ ପରିଚାଳକ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ବି ଗୋଟେ ନେଗେଟିଭ କ୍ୟାରେକ୍ଟର କରୁଛି, ସେଥିରେ ମାନିଆ ଡାଇଲଗ ଗୋଟେ ମୋର ଅଛି। ମୁଁ ଅର୍ଦ୍ଧେନ୍ଦୁ ସେଠୀ, ନିଶା ମୋର ରାଜନୀତି, ପେଶା ମଦ ଭାଟି, ମୋ ଭାଟିରେ ଯିଏ ପକେଇବ ତାଟି, ମୁଁ ତାକୁ ସଫା କରିଦେବି ଚାଟି ଚାଟି। ବହୁତ ବଢ଼ିଆ ହେଇଛି ମାନିଆ ଡାଇଲଗଟା, ଦର୍ଶକ ବି ରିସିଭ୍ କରୁଛନ୍ତି। ଗୁଣାଧିକ ନାଟକ ଠିକ୍ ହବ।
ମୁଁ ଲକି ପଣ୍ଡା। ଏଇ ନାଟକରେ ମୋର ଗୋଟେ ସାବତ ମା ଚରିତ୍ର ପଡ଼ିଛି, ଯେଉଁ ନାଟକଟା ଆମ ସମାଜକୁ ଗୋଟେ ମେସେଜ ଅଛି ଯେ ସାବତ ପୁଅ ଝିଅମାନେ କେତେ ନିର୍ଯାତିତ ହେଉଛନ୍ତି। ସେ ନାଟକରେ ସମ୍ପୂର୍ଣ୍ଣ ଅଲଗା। ଗୋଟେ ସାବତ ମା ତା ପିଲାମାନଙ୍କୁ, ନିଜ ପିଲାମାନଙ୍କୁ କେତେ ହତାଦର କରିକିରି ଗୋଟେ ସାବତ ପୁଅକୁ କେତେ ନିଜର କରୁଛି, ସେଇଟାକୁ ନାଟକ ମାଧ୍ୟମରେ ଦେଖାଯାଇଛି। ସେ କାହାଣୀଟିକୁ ଆପଣମାନେ ଦେଖିଲେ ଜାଣିବେ ଯେ କେତେ ସୁନ୍ଦର ହେଇଛି। ଯେ ଗୋଟେ ସାବତ ମା ଗୋଟେ ସାବତ ପୁଅକୁ ତା ନିଜ ପିଲା ଛୁଆ, ନିଜ ପୁଅକୁ ବରଂ ମାରି ଦଉଛି, କିନ୍ତୁ ସାବତ ପୁଅଟାକୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ନିଜର କରି ରଖୁଛି। ତାକୁ କେବେ ହେଲେ ସେ ଭଲ ଭାବେ ଜାଣିଛି ସେ କେବେ ଅଧର୍ମ କରିବନି କି ଅନ୍ୟାୟ କରିବନି। ତେଣୁ ସବୁବେଳେ ସେ ତା ପଣତ କାନି ତଳେ ଘୋଡେଇକି ରଖୁଛି ସାବତ ପୁଅକୁ।
ନିଜ କର୍ମ ଉପରେ ବିଶ୍ୱାସ ରଖି
ଡାଇଲଗ ତ ସିନ୍ ବର୍ତ୍ତମାନ ମୁଁ ସିନ୍ ଇଏରେ ଅଛି। ଡାଇଲଗଟା ହଉଛି, ମାର ସ୍ନେହ ମମତା ଭଲ ପାଇବା ଏସବୁ ଦେଲେ କଣ ସରିଯାଏ? ଭାଗ ବାଣ୍ଟ କଲେ ସରିଯାଏ? ମାର ସ୍ନେହ ମମତା, ମାର ଭଲ ପାଇବା, ସ୍ନେହ ମମତା ଭାଗ ବାଣ୍ଟ କଲେ ସରେନି, ବରଂ ବଢିଯାଏ। ଆଦିକି ମୁଁ ଆଜି ଭଲ ପାଉଛି, ଜୀବନ ସାରା ଭଲ ପାଉଥିବି। ଏମିତି ବହୁତ ଡାଇଲଗ ଅଛି।
ନମସ୍କାର, ମୁଁ ନରେନ୍ଦ୍ର ଦାସ, ଘର ଜଗତସିଂହପୁର। ମୋତେ ସମସ୍ତେ ନଳି ଦାସ ବୋଲି ଜାଣିଛନ୍ତି। ଏ ବର୍ଷ 2022-23 ପାଇଁ ମୁଁ ବାଘାଯତିନ ଲୋକନାଟ୍ୟରେ ଯୋଗ ଦେଇଛି। ଯାହା ହଉ, ଖୁସି ଲାଗୁଛି। ବାଘାଯତିନ ଲୋକନାଟ୍ୟ ପରହସ୍ତରେ ଥିଲା ବା ଲିଜରେ ଦିଆହେଇଥିଲା, ଏ ବର୍ଷ ପୁଣି ମାଲିକ ନିଜେ ନିଜ ହାତକୁ ଆଣିଛନ୍ତି। ବଡ଼ ଖୁସିର କଥା। ଆମେ କଳାକାର ସମସ୍ତେ ଖୁସି ଅଛୁ ଯେ ବାଲେଶ୍ୱର ଅଞ୍ଚଳର ଗୌରବ ବାଘାଯତିନ ଲୋକନାଟ୍ୟ ତା ପୂର୍ବ ପରିଚୟ ଫେରି ପାଇଛି।
ଦଳମାନଙ୍କର ବହୁତ ଇଚ୍ଛା।
ବାକି ଆଜି ହେଉଛି ଆମର ଏ ପ୍ରଥମ ନାଟକ ଦେଇଦେଲେ ସରିଯିବ କି, ତାର ଫାଇନାଲ ରିହର୍ସାଲ।
ଆରେ ସ୍ୱାର୍ଥ ତ ସେଇଠି। ଆରେ ଆମର ସ୍ୱାର୍ଥ ନାହିଁ।
ଏଥିରେ ରଚନା କରିଛନ୍ତି ସନ୍ତୋଷ ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ଭାଇ।
ନା ଅଛି ଆମ ପାଖରେ ଧନ ବଳ,
ଯାହା ତାଙ୍କର ବହୁତ ପରିଶ୍ରମ। ଏଇ ନାଟକଟା ନିଶ୍ଚିତ ଭିନ୍ନ ଧରଣର ହେଇଛି। ସମସ୍ତଙ୍କୁ ସମସ୍ତଙ୍କର ଚରିତ୍ର ଠିକ ମିଳିଛି। ନାଟକଟି ମୁଁ ଭାବୁଛି ଦର୍ଶକ ମହଲରେ ଆଦୃତ ହେବ, ସମସ୍ତେ ଗ୍ରହଣ କରିବେ, ମୋର ଆଶା ବିଶ୍ୱାସ। ମୋର ଗୋଟେ ନେଗେଟିଭ ଚରିତ୍ର ଅଛି, ଯୋଉଟାକି ମୁଁ ପାଠଶାଠ ପଢ଼ୁଛି ଏବଂ ପଇସାର ଲାଳସାରେ କୁକର୍ମ କରୁଛି, ଭୁଲ ବାଟରେ ଯାଉଛି।
ଆଉ ମୋର ପ୍ରଥମ ଈର୍ଷା ହେଉଛି ମୋର ସାବତ ଭାଇ ଉପରେ, ଯେଉଁଟାକି ଆମ ପରିବାରରେ ଆମେ ଦୁଇ ଭାଇ ଗୋଟେ ଭଉଣୀ। ସାବତ ଭାଇ ଉପରେ ବହୁତ ଈର୍ଷା, ସେଇଟାକୁ ମୁଁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିଛି। ଯଥାସମ୍ଭବ ମୁଁ ମୋର ପରିଶ୍ରମ କରିଛି, ବାକି ଦର୍ଶକ ଯାହା କହିବେ।
ହେଲେ କାଲି କାଲି ସେମାନଙ୍କ କଳା କର୍ମର ଫଳ
ଡାଇଲଗ ପଦେ କହିବେ?
ହ୍ୟାଲୋ, ତୁ ତ ନିଜେ ଗୋଟାଏ ବାଟ, ସେ ବାଟରେ ଯିବା ପାଇଁ ଅନେକ ବାଟ ପଥଭ୍ରଷ୍ଟ ହୁଅନ୍ତି।
ଅସମ୍ଭବ।
ଏଇ ଥରେ ସେ ବାଟରେ ମତେ ଚାଲିବାକୁ ଦେ।
ଅସମ୍ଭବ।
ହ୍ୟାଲୋ, ଅଞ୍ଜଳି।
ଏତେବେଳେ
ନମସ୍କାର, ମୁଁ ରତିକାନ୍ତ ପଟ୍ଟନାୟକ, ଚରିତ୍ର ଅଭିନେତା।
ଏ ଯୋଉ ବାଘାଯତୀନର ନୂଆ ନାଟକ, ସେ ନାଟକର ନାଁ କଣ ରହିଛି ଆଉ ସେ ନାଟକ କାହିଁକି ଦର୍ଶକ ଦେଖିବା ପାଇଁ ଆସିବେ?
ବାଘାଯତିନ ଲୋକନାଟ୍ୟର ନୂଆ ନାଟକ ଦେଇଦେଲେ ସରିଯିବ କି, ଏଇଟା ଗୋଟେ ଭିନ୍ନ ଧରଣର ନାଟକ। ନାଟକର ଗତିଶୀଳ ବହୁତ ଭଲ ହେଇଛି ଆଉ ଲୋକମାନେ ଦେଖିଲେ ନିଶ୍ଚିତ ଭାବରେ ତାଙ୍କ ମନ ଦୂରେଇ ଯିବ ଯେ ଯୋଉ ଖରାପ ଧାରଣା ଅଛି, ମା ସାବତ ମା, ଗୋଟେ ସାବତ ମା, କିନ୍ତୁ ଗୋଟେ ଜିନିଷ, ମା ସବୁବେଳେ ମା, ମା ସାବତ ମା ହେଇପାରେ ବା ନିଜ ମା ହେଇପାରେ।
ମାନସିକ ପ୍ରସ୍ତୁତି ନେଇ
ସାବତ ମା ବୋଲି ତାକୁ ଘୃଣା କରନ୍ତି, ମା ସବୁବେଳେ ମା।
ମୁଁ ତମକୁ ବ୍ଲାକମେଲିଂ କରୁନି।
ନାଟ୍ୟକାର ଏଇଟାକୁ ପ୍ରତିପାଦନ କରିବାକୁ ଚାହିଁଛନ୍ତି।
କହୁଛି ମୋ ବୁଢା ବାପା।
ଆଉ ସ୍ନେହ ଦେଇଦେଲେ କେବେ ସରିଯାଏନି, ଭିକ୍ଷା ଦେଲେ କେବେ ସରିଯାଏନି, ଆତ୍ମା ଦେଇଦେଲେ କେବେ ସରିଯାଏନି। ତେଣୁ ନାଟ୍ୟକାର ଭଲ ଭାବରେ ତାକୁ ନିଖୁଣ ଭାବରେ ପର୍ଯ୍ୟାଲୋଚନା କରିଛନ୍ତି। ତେଣୁ ଦର୍ଶକମାନେ ଦେଖନ୍ତୁ, ଦେଖିକି ନିଜେ ମଜା ନିଅନ୍ତୁ।
ସେ ନାଟକରେ ଆପଣଙ୍କ ଚରିତ୍ର କଣ ରହିଛି ଆଉ ସେ ଚରିତ୍ର ଡାଇଲଗ ପଦେ କହିବେ?
ବିବାହ କରିବା, ସଂସାର ଗଢିବା।
ମୋର ସେ ନାଟକର ଚରିତ୍ର ହେଉଛି, ମୁଁ ଗୋଟେ ଝିଅର ବାପା।
ତମେ ବହୁତ ଗୋଟେ ଗୋଟେ ରାତି ଆମେ ଏକାଠି କାଟିଛୁ।
ଝିଅ ଷ୍ଟ୍ରଗଲ ବହୁତ କରୁଛି।
ହିଁ ବସିଛି।
ମୁଁ କହୁଛି, ମାରେ।
କେବେ ବି ସେ ଦୁର୍ବଳତା ମୁଁ ପାଇନି ଏସବୁ।
ଦୁନିଆରେ ତୁ ସବୁ ଜିନିଷ ପାଇବୁ, ହେଲେ
ତଥାପି ମୁଁ ନାଚ
କେବେ ତୁ ବାପା ପାଇବୁନି।
ଆଉ ତମେ ସବୁ ବୁଝିଛ।
ଥରେ ବାପା ମାକୁ ଦେଖ, ଆଉ ବାପା ମା କଥା ବୁଝ, ଆଉ ଥରେ ବାହା ହେଇଯା, ଦେଖିବୁ ତୋ ମନରେ ସବୁବେଳେ
ତାପରେ ଏମିତି କଥା କହିବ। ମୋ ମାନସିକତା ମୁଁ ତମ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜିଦେବି।
ତା ମନ ସହିତ ମୋ ମନ ଯଦି ନ ମିଶେ
ନିଶ୍ଚୟ ସୁଖ ହିଁ ସୁଖ।
ଆସ୍ତେ ଆସ୍ତେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।